ଖଗେଶ୍ୱର ବାବୁ, କ'ଣ କହିବେ ଏବେ? ଆପଣଙ୍କ ବିଜେଡି ଦଳ ପଦବୀରେ ଆପଣ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, କେମିତି ଚଳୁଛନ୍ତି? ସୁବିଧା ହେଉଛି ଚଳିବାକୁ? ଦଳରେ ତ କେହି ନାହାନ୍ତି, କେମିତି ଆପଣ କୋଉଠୁ ଖର୍ଚ୍ଚ ବାର୍ଚ୍ଚ ଚଳୁଛନ୍ତି?
ଜୟ ସାଇରାମ। ମୁଁ ସବୁବେଳେ ସାଇବାବାଙ୍କ ଉପରେ ମୋର ଭରସା ଅଛି। ଆସିବା ଦିନଠୁ ମୁଁ ସାଇନାଥ ଏବଂ ନବୀନ ବାବୁଙ୍କୁ ଭଲ ପାଉଥିଲି ଆଉ ଭଲ ପାଇକି ମୁଁ ଚଲୁଥିଲି। ଏବେ ବି ସେମିତି ସାଇନାଥଙ୍କ ଉପରେ ଭରସା ରଖିକି ମୁଁ ଚଲୁଛି।
ଶୁଣିବାକୁ ମିଳୁଛି ଖଗା ଏବେ ବିଜେପିରେ ଯୋଗ ଦେବେ, କ'ଣ କହୁଛନ୍ତି?
ମୋର ଯଦି ମୁଁ ବିଜେଡ଼ିର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀ ଏବଂ ନେତା ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋର ଯଦି ଛୋଟ ଦୁଇଟା ଡିମାଣ୍ଡ ଯଦି ପୂରଣ ନ ହେବ, ମୁଁ ମୋ ପେଟ ପାଇଁ ଆଉ ବଞ୍ଚିବା ପାଇଁ ଆଉ ଏ ନବୀନ ସାର୍ଙ୍କୁ ଚିରଦିନ ମୋ ହୃଦୟରେ ରଖିବା ପାଇଁ, ମୁଁ ବଞ୍ଚିବା ପାଇଁ ମୁଁ ମୋ ରାସ୍ତା ଦେଖିବି।
ରାସ୍ତା ମାନେ କୋଉ ଭଳିଆ ରାସ୍ତା? କଣ ବିଜେପିରେ ମିଶୁଛନ୍ତି ଖଗା? ବଞ୍ଚିବା ପାଇଁ ତ ଚଳିବାକୁ ପଡ଼ିବ, କଣ କରିବ?
ଏଇ ନବୀନ ସାର୍ଙ୍କୁ, ବିଜୁ ବାବୁଙ୍କୁ ମୋ ହୃଦୟରେ ସବୁଦିନ ପାଇଁ ଚିରଦିନ ରଖିବା ପାଇଁ ମୁଁ ଯେନ ତେନ ପ୍ରକାରେଣ ମୁଁ ମୋର ଚେଷ୍ଟା କରିବି, ଯେମିତି ସବୁଦିନ ମୋର ଏଇ ନବୀନ ବାବୁ ମୋ ହୃଦୟରେ ରହିବେ ଏବଂ ବିଜୁ ବାବୁ ମୋ ହୃଦୟରେ ରହିବେ।
ନବୀନ ବାବୁ ଦେଖା କଲେ କଣ?
ନବୀନ ସାର୍ଙ୍କୁ ମୁଁ ଦେଖା କରିଛି। ହାରିବା ପରଠାରୁ ଦୁଇଥର ଦେଖା କରିଛି ଏବଂ ଦୁଇଥର ମୁଁ ସାର୍ କହିଲେ, ସାର୍ଙ୍କୁ ମୁଁ ଏଇ ମୋର ଦେଖେଇଲି ଏବଂ କହିଲି, "ସାର୍, मेरे को I want some ଛୋଟ ଗୋଟେ ଘରଟେ ଆଉ ଗୋଟେ କାମ ଗୋଟେ ଦିଅନ୍ତୁ" କହିଲି। ସାର୍ କହିଲେ, ଗୋଟେ ଲେଟର୍ ଦେବା ପାଇଁ କହିଲେ, ଗୋପବନ୍ଧୁ ସାର୍ଙ୍କୁ ଲେଟର୍ଟେ ଦେବା ପାଇଁ କହିଲେ। ସେ ଲେଟର୍ଟା ବି ମୁଁ ଗୋଟେ ଦିନ ପରେ ମୁଁ ଦେଇଦେଲି ଏବଂ 15 ଦିନ ଯାଏ ତାର କିଛି ଆସିଲାନି। ତ ଶଙ୍ଖ ଭବନରେ ମୁଁ ସାର୍ଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆଉ ଗୋଟେ ଲେଟର୍ ଦେଲି। ସାର୍, वो लेटर का कुछ नहीं काम।
ଲୋକ କହୁଛନ୍ତି ଖଗାକୁ ଆଉ ଶଙ୍ଖ ଭବନ ଛାଡୁନାହାନ୍ତି, କଣ କହିବ?
ଶଙ୍ଖ ଭବନ ନାଇଁ ଛାଡ଼ୁଛନ୍ତି, ଶଙ୍ଖ ଭବନ ଛାଡ଼ୁଛନ୍ତି, ମନା କରିନାହାନ୍ତି।
ବିଜେପିରେ ମିଶିବ?
ମୋର ଯଦି ବିଜେଡି ଉପରେ ଭରସା ଏବେ ବି ଅଛି, ଯଦି ବିଜେଡ଼ିର ଭାଇ ବନ୍ଧୁ କୁଟୁମ୍ବ ଆମର ଯେତେବେଳେ ଯଦି ମୋର ସ୍ୱପ୍ନଟା ଯଦି ପୂରଣ ହେଲା, ଛୋଟ ସ୍ୱପ୍ନ ଯଦି ସାକାର ହେଲା, ମୁଁ କାହିଁ ଗୋଟେ ଘରକୁ ଛାଡ଼ିକି ଆଉ ଗୋଟେ ଘରକୁ ଯିବି?
ଯଦି ନହେଲା ତାହେଲେ ବିଜେପି ଯିବ ୟା ତ?
ଯଦି ନହେଲା ମୁଁ ଆଉ କୁଆଡ଼େ ଯିବି ଯେ ମୁଁ ସେଟା ମୁଁ ଜାଣିନି। ମୋତେ ସାଇନାଥ ଜଗନ୍ନାଥ ଯୁଆଡ଼େ ରାସ୍ତା ଦେଖେଇବି, ମୁଁ ସିଆଡ଼େ ହିଁ ଯିବି।
ବିଜେପି ତ?
ବଞ୍ଚିବା ପାଇଁ ଆଉ ନବୀନ ସାର୍ଙ୍କୁ, ବିଜୁ ବାବୁଙ୍କୁ ଚିରଦିନ ହୃଦୟରେ ରଖିକି ଲାଇଫ୍ ଟାଇମ୍ ରହିବା ପାଇଁ ଏବଂ ଚିରସ୍ମରଣୀୟ ହୋଇ ରହିବା ପାଇଁ ମୁଁ ମୋ ରାସ୍ତା ମୁଁ ବାଛି ନେବି।
ରାସ୍ତା ବାଛିବ ମାନେ କଣ, ଖୋଲିକି କୁହ। ଯଦି କୁଆଡୁ ସୁବିଧା ନ ମିଳେ ତାହେଲେ ବିଜେପି ଶେଷରେ ବିଜେପି କି ଯିବ। ଯଦି ବିଜେଡିରୁ ସାହାଯ୍ୟ ନ ମିଳେ, ଶେଷରେ ବିଜେପି ଯିବ। ସିଧାସଳଖ କୁହ, ବୁଲେଇ ବାଙ୍କି କହିବାର କିଛି ଆବଶ୍ୟକ ନାହିଁ। କଣ କହୁଛ?
ବିଜେପିରୁ ଅଫର ଆସିଛି।
ଅଫର ଆସିଛି? କେତେ ଟଙ୍କାର ଅଫର ଆସିଛି?
ଅଫର ଆସିଛି। ଅଫର ମାନେ ସେମିତି ମୁଁ କ'ଣ ଟଙ୍କାରେ ବିକ୍ରି ହେବି?
ଅଫର ଆସିଛି ଯୋଉ କହିଲ, ମାନେ ଅଫରଟା କଣ?
ମୋର ଯଦି ମୋତେ ଗୋଟେ ଘର ମିଳିବ, ମୋତେ ଗୋଟେ ଚାକିରି ଯଦି ମିଳିବ, ମୋତେ ଯିଏ ଦେବାକୁ ରାଜି ହେବେ, ମୁଁ ସେଇ ଆଡ଼କୁ ପଳେଇବି।
ତ ଯିଏ ଦେବେ
କଂଗ୍ରେସ, ଆମ୍ ଆଦମୀ ହଉ ୟା ବିଜେପି ହଉ।
ତାହେଲେ ବିଜେଡି ଛାଡ଼ିଦବ?
ନବୀନ ବାବୁଙ୍କୁ ବଞ୍ଚେଇବା ପାଇଁ ମୁଁ ବିଜେଡି ଛାଡ଼ିବାକୁ ପଡ଼ିବ।
ତ ନବୀନ ବାବୁଙ୍କୁ ବଞ୍ଚେଇବାକୁ ହେଲେ ତମକୁ ବିଜେଡି ଛାଡ଼ିବାକୁ
ମୋ ହୃଦୟରେ ନବୀନ ବାବୁଙ୍କୁ ଚିରଦିନ ରଖିବା ପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ, ମୁଁ ସବୁ ସତ ଚେଷ୍ଟା କରିବି ଏ ହୃଦୟରେ ନବୀନ ବାବୁଙ୍କୁ ରଖିବା ପାଇଁ।